यहाँ पर बड़ा हिट लगाने की कोशिश, लेकिन नाकामयाब रहे। एक रन आसानी के साथ। बुमराह की अगली गेंद।
ତାଙ୍କର କାମ ମାନେ କରୁଥିଲେ, ଗରିବ ଲୋକମାନଙ୍କର ବହୁତ ସହାୟତା କରୁଥିଲେ ଆଉ
ବିଭିନ୍ନ ସ୍ପୋର୍ଟସର ଗୋଟେ ସମ୍ମେଳନ ହେଇଛି। ମୁଇଁ ଅର୍ଗାନାଇଜରମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଦେଉଛେଁ ଏବଂ ତାଙ୍କୁ କଂଗ୍ରାଚୁଲେଟ୍ କରୁଛେଁ। ଏଇଟା ପ୍ରମୋସନ୍ ଅଫ୍ ସ୍ପୋର୍ଟସ୍ ଗୋଟେ ରକମ ହେଇଛି ଲଳିତ ନାୟକ ଜୀଙ୍କର ନାଁରେ। ଆମର ସାଙ୍ଗେ ବସିଛନ୍ତି ଷ୍ଟେଜରେ ବିଶିଷ୍ଟ ବନ୍ଧୁମାନେ, members of the press, players. ବେଶୀ ସମୟ ମୁଁ ନେବା ଲାଗି ଚାହୁଁନି। ଯେତେବେଳେ ଲଳିତ ବାବୁ ପଢ଼ୁଥିଲେ ସ୍କୁଲରେ, କଲେଜରେ, ସେ ସମୟରେ ତାଙ୍କର ସାଙ୍ଗେ ମୋର ସମ୍ପର୍କ ଥିଲା। ମୁଇଁ ପ୍ରଥମେ MLA ହେଲି 74ରେ, ତାରପରେ 90ରେ। ସେ ସମୟରେ ଲଳିତ ବାବୁ ସାଙ୍ଗରେ ବହୁତ ମୋର ସମ୍ପର୍କ ଥିଲା। ଆଜ୍ ଟାଇମ୍ ୱେଣ୍ଟ ଅନ୍, ଯେମିତି ସମୟ ଗଡ଼ିଲା, ସେ ଏକବାରି ସମାଜସେବୀ ହେଇଗଲେ। ଲୋକମାନଙ୍କୁ ହସ୍ପିଟାଲ ନେଇ ଲୋକମାନଙ୍କର ସେବା କରି, ଲୋକମାନଙ୍କୁ ଭଲ ଭାବରେ ଦେଖି ସେ ତାଙ୍କର ସମୟ ବିତାଉଥିଲେ। ମୁଁ ତାଙ୍କ ନାଁରେ ଆଜି ଏ ଲାଇଟେଡ୍ କ୍ରିକେଟ ମ୍ୟାଚ୍ ହେଇଛି। ସମୟ ବହୁତ ହେଇଗଲା। ମୁଇଁ ଅର୍ଗାନାଇଜରମାନଙ୍କୁ ମୋର କଂଗ୍ରାଚୁଲେସନ୍ ଦେଉଛେଁ, ଧନ୍ୟବାଦ ଦେଉଛେଁ। ମୁଇଁ ବି କ୍ରିକେଟ ଖେଳୁଥିଲି। ଯାହା କହିଲେ ଆମର ବନ୍ଧୁ ପ୍ରଭାସ ବାବୁ, ଯାହା କହିଲେ ରିଗାର୍ଡିଂ କ୍ରିକେଟ, ହଁ, ମୁଇଁ I was invited to participate in the Ranji Trophy, କିନ୍ତୁ ଆମର ନିଜର ଟିମ୍ ଥିଲା ଲକ୍ଷ୍ନୌରେ, ଲକ୍ଷ୍ନୌ ୟୁନିଭର୍ସିଟିରେ, ସେଠି ଆମେ ଖେଳୁଥିଲୁ। ତେଣୁ ମୁଇଁ ସେ ସମୟରେ ଯେତିକି ସମୟ ଓଡ଼ିଶାରେ ଦେଇପାରିଲେ ଦେବାର କଥା ଦେଇପାରିଲି ନାହିଁ। ତେଣୁ ଆଉ ବେଶୀ ମୁଁ କହିବି ନାହିଁ। ଲଳିତ ବାବୁ ବହୁତ ସେବା କରିଛନ୍, ବହୁତ କାମ କରିଛନ୍, ବହୁତ ଲୋକଙ୍କର ଉନ୍ନତି କରିଛନ୍ ଏବଂ କଳିକେଶ ଆପଣମାନେ ଜାଣିଥିବେ, ଚେୟାରମ୍ୟାନ୍ ହେଇଛନ୍ତି National Rifle Shooting Association of India। ଆଉ ସେ ତାଙ୍କର ଚେୟାରମ୍ୟାନସିପ୍ରେ ଆମର ସୁଟିଂ ଟିମ୍ ଯାଇଥିଲା ପ୍ୟାରିସରେ, ଅନେକ ମେଡାଲ ଆଣିଲେ ଏବଂ ଆଉ ଗୋଟେ ପ୍ରତିଯୋଗିତା ହେଇଥିଲା ଗୁଡ଼ଗାଁରେ, ୱାର୍ଲଡ ପ୍ରତିଯୋଗିତା ହେଇଥିଲା, କମ୍ପିଟିସନ୍ ହେଇଥିଲା ରିଗାର୍ଡିଂ ସୁଟିଂ, ସେଠି ମଧ୍ୟ ସେ ଭାଗ ନେଇଥିଲେ। ତା ଲାଗି ଆଜି ସେ ଜିନିଷକୁ ଏଇଠି ଆମର ବଲାଙ୍ଗୀରରେ ବଢ଼ାବା ଦେଉଛନ୍ତି ଏବଂ ପିଲାମାନଙ୍କର ସୁଟିଂ କମ୍ପିଟିସନ୍ କରାଇବେ। ସୁଟିଂ ଶିଖିବାର ଦରକାର ପଡ଼ୁଛି, ଯାହା ପରିବେଶ ହେଇଯାଇଛି। ଆଜି ଗୋଟେ ସମୟ ଥିଲା ଯେତେବେଳେ all two two rifles were given to the SP in all districts to teach shooting. Shooting ଶିଖେଇବାର ଲାଗି ସେ ଜିନିଷଟା ବୋଧେ ସମୟରେ ଲୋପ ହେଇଗଲା। ଆଉ ଥରେ ଯଦି ଆରମ୍ଭ ହେଉଛି, ମୁଁ ପୁରାପୁରି ଆପଣମାନଙ୍କୁ ସବକାକୁ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନେ ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ଆରମ୍ଭ କରୁନ୍। ଆମେ ଯେତିକି ସାହାଯ୍ୟ ସମର୍ଥନ ଦେଇପାରିବା, ନିଶ୍ଚିତ ଭାବରେ ଆପଣଙ୍କର ଏଇ କ୍ରୀଡ଼ା ସମ୍ମେଳନକୁ ଲଳିତ ନାୟକ ବାବୁର ନାମରେ ଯାହା ଆପଣ କରିଛନ୍ତି, ତାକୁ ନିଶ୍ଚିତ ଭାବରେ ଦିଆଯିବ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ତାଙ୍କର କାମ ମାନେ କରୁଥିଲେ, ଗରିବ ଲୋକମାନଙ୍କର ବହୁତ ସହାୟତା କରୁଥିଲେ ଆଉ ସେ ରକ୍ତଦାନ ହଉ କି।
ଅନୁରୋଧ କରୁଛେ SDPO Pradeep Sahu ଆଜ୍ଞାକେ, ସେ ଦୁଇ ପଦ କହିବେ।
ଆଜି ଲଳିତ ନାୟକ ମେମୋରିଆଲ ମଲ୍ଟି ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟର ମଞ୍ଚରେ ଉପସ୍ଥିତ ଥିବା AU Singhdeo sir, ପୌରାଧ୍ୟକ୍ଷା ମ୍ୟାଡ଼ାମ ଲିକା ମ୍ୟାଡ଼ାମ ତଥା ଲଳିତ ନାୟକ ମେମୋରିଆଲ ଟ୍ରଫି ଆୟୋଜକ ବନ୍ଧୁ ଯେଉଁମାନେ ସମସ୍ତଙ୍କୁ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ତଥା ପଡ଼ିଆରେ ଖେଳୁଥିବା ସ୍ପୋର୍ଟସ ବଏଜ୍ ଆଣ୍ଡ ରେମୁଣା। ଯାହା ହଉ, ଆମର ଏଇ ଯେଉଁ ମଲ୍ଟି ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟଟା ସ୍ୱର୍ଗତ ଲଳିତ ନାୟକ ଆଜ୍ଞାଙ୍କ ମେମୋରିରେ କରାଯାଉଛି। କ୍ୱାଲିଟି I have scene, ସମ୍ବଲପୁରରୁ ମୁଁ ଦେଖିଛି ଯେ ତାଙ୍କର ଲିଡରସିପ୍ କେମିତି ଥିଲା। ତାଙ୍କର ଗୋଟେ କଲ୍ରେ ବହୁତ ମାନେ ଯେଉଁ ମଲ୍ଟି ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟଟା କରୁଛନ୍ତି, ଏଇଟା ନିଶ୍ଚିତ ରୂପରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାଙ୍କୁ ଆମେ ନିଶ୍ଚିତ, ଯେଉଁମାନେ ଆମ ସମାଜ ପାଇଁ କିଛି କିଛି କରିଯାଇଛନ୍ତି, ତାଙ୍କୁ ଆମେ ମନେ ରଖିବା ଉଚିତ।
ଟିକେ ବ୍ଲାଙ୍କ ଛାଡ଼ି ଦଉନ୍, ସାଇଡ୍ ସ୍କ୍ରିନଟା ଟିକେ ବ୍ଲାକ୍ ଛାଡ଼ି ଦଉନ୍।
ଲଳିତ ନାୟକ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି ଆଜି। ମୁଁ ବହୁତ ଖୁସି ଅଛି ଆସିକରି ଏଠି ତାକୁ ଆରମ୍ଭ କରବାର୍ ଲାଗି। ତିନିଟା ସ୍ପୋର୍ଟ ସେ ଭିତରେ ବର୍ତ୍ତମାନ ନେଇଛନ୍ତି। ଗୋଟେ ହେଲା ସୁଟିଂ, ଗୋଟେ ହେଲା ବଡି ବିଲ୍ଡିଂ ଆଣ୍ଡ ଗୋଟେ ହେଲା କ୍ରିକେଟ। ଅଲ୍ ଥ୍ରୀ ସ୍ପୋର୍ଟସରେ ନିଶ୍ଚିତ ଭାବରେ ଆମର ପିଲାମାନେ ଜାଣିପାରିବେ, ଶିଖିପାରିବେ। ତାଙ୍କର ଲାଗି ସ୍ପେଶାଲ ଆରେଞ୍ଜମେଣ୍ଟ କରବାର କଥା ସ୍ପୋର୍ଟ ଶିଖବାର୍ ଲାଗି, ସ୍ପେଶାଲି ସୁଟିଂ ଲାଗି।
ଦର୍ଶକ ମାନଙ୍କୁ ଅନୁରୋଧ, କଲା ପର୍ଦ୍ଦା ତଲେ ଯେନ୍ ଠିଆ ଉଠିଛୁ ଟିକେ ଉଠିଦେମା, ବଲ୍ ଦେଖବାର୍ ଲାଗି ଅସୁବିଧା ହେବା।
ଆଉ ମୁଁ ଆଶା ରଖୁଛି ଏ କମ୍ପିଟିସନ୍ ବହୁତ ଭଲ ଭାବରେ ବଢ଼ିବ। ଆମର ପିଲାମାନେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ପାର୍ଟିସିପେଟ୍ କରିପାରିବେ। ତାଙ୍କୁ ଯେତିକି ଆମର ସାହାଯ୍ୟ ଦେବାର କଥା ଟୁ ଲର୍ନ ଦି ସ୍ପୋର୍ଟ ଦିଆଯିବ। ମୁଁ ଆଶା ରଖୁଛେ ଯେ we will all be able to support this particular tournament in the best.
Sir, ବିଶିଷ୍ଟ ସମାଜସେବୀ।
ଆରୁ 8 ଓଭର୍ସର ମ୍ୟାଚ୍ ହେଉଛି। ଆଜି ଫାର୍ଷ୍ଟ ଡେ ଅଛି।
ଆଜି କେତେଟି ମ୍ୟାଚ୍ ରହିଛି, କ'ଣ?
ମ୍ୟାଚ୍ 8 ଓଭର ରହିଛି ଦୁଇଟା, ଟୋଟାଲ୍ ତିନିଟା ମ୍ୟାଚ୍ ହେବ। ଦୁଇ 8 ଓଭରିଆ ମ୍ୟାଚ୍ର ଆଜି ଆରମ୍ଭ ହେବ।
ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍।
ଏଇଟା 14ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ।
यहाँ पर बड़ा हिट लगाने की कोशिश, लेकिन नाकामयाब रहे। एक रन आसानी के साथ। बुमराह की अगली गेंद सामना करेंगे। बड़ा हिट लगाने की कोशिश, लेकिन हल्के से दूसरे रन लेने की कोशिश यहाँ पर विकेट और रिंटू के बीच, और फिर से एक रन लेने की कोशिश में, लेकिन रन आउट हो गए यहाँ पर आखिरी गेंद पर रिंटू, जो कि 50 से ज्यादा रन बनाकर पेविलियन लौटते हुए आखिरी गेंद पर।
ଟିକେ ଲାଇଟ୍ ଦିଅ। ବାସ୍ ବାସ୍, ଠିକ୍ ଅଛି।
ମଝାନୁ ଠିଆ ହେଇଥିଲ, ଲାଇଟ୍ ଦିଅ ବୋଲେ ପଛଆଡ଼ୁ ଦେମୁ।